କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ନୂତନ ହିତାଧିକାରୀଙ୍କୁ ପେନସନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ବିଡିଓ କିଶୋର ଚନ୍ଦ୍ର ପଣ୍ଡା, ବିଏସ୍ଇଓ ସସ୍ମିତା ପଟେଲ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପକାନ୍ତି କୁମାର, କର୍ଲାମୁଣ୍ଡା ସରପଞ୍ଚ କୃଷ୍ଣଚନ୍ଦ୍ର ବାଗ, ରିଞ୍ଜା ସରପଞ୍ଚ ଭୋଜବନ୍ତୀ ସାହୁ, ମାଲପଡ଼ା ସରପଞ୍ଚ ସଂଯୁକ୍ତା ସାହୁ, ସମିତି ସଭ୍ୟ ଯଶୋବନ୍ତ ସାହୁ, ରାଜପୁର ସମିତି ସଭ୍ୟା ରଞ୍ଜିତା ରଣା, କର୍ଲାମୁଣ୍ଡା ସମିତି ସଭ୍ୟା ଦୀପା ବାଗ ପ୍ରମୁଖ ଉପସ୍ଥିତ ରହି ରିଞ୍ଜା, ରାଜପୁର, କର୍ଲାମୁଣ୍ଡା, ମାଲପଦା ପଞ୍ଚାୟତର 61 ଜଣ ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳାଙ୍କୁ ନୂତନ ପେନସନ୍ ବଣ୍ଟନ କରିଥିଲେ। ଠିକ୍ ସେହିପରି ବ୍ଲକ ସଭାଗୃହଠାରେ ବିଧାୟକଙ୍କ ଉପସ୍ଥିତିରେ ରିଞ୍ଜା ପଞ୍ଚାୟତରେ 40 ଜଣ, ମାଲପଡ଼ାରୁ 29 ଜଣ, କର୍ଲାମୁଣ୍ଡାରୁ 26 ଜଣ ଓ ରାଜପୁର ପଞ୍ଚାୟତରେ 30 ଜଣ, ମୋଟ 125 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।